ବସନ୍ତ କୁମାର ରାଉତ, ବିଶ୍ୱ ଜିଲ୍ଲା ସମ୍ପାଦକ। ସର୍ବପ୍ରଥମେ ସମସ୍ତ ସନାତନୀ ହିନ୍ଦୁ ଭାଇମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ଯେଉଁ 500 ବର୍ଷର ତପସ୍ୟା, ଯେଉଁ ସଂକଳ୍ପ, ଯେଉଁ ବଳିଦାନ, ଯେଉଁ ସମର୍ପଣ, ଯେଉଁ ତ୍ୟାଗ ତାର ସ୍ୱରୂପ ଆଜି ବାସ୍ତବରେ ପରିଣତ ହେବାକୁ ଯାଉଛି। ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବ ସାରା ଭାରତରେ କୋଣ ଅନୁକୋଣରେ ଲୋକ ସ୍ୱତଃପ୍ରତ ଭାବରେ ଆଜି ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆଗେଇ ଆସିଛନ୍ତି। ଏଇଟା ହେଉଛି ଉତ୍ସବ ମୁଖର, ଆଜି ଭାରତ ଉତ୍ସବ ମୁଖର। ଆଜି ଏଇ ଶହୀଦ ମାଟିରେ, ଶହୀଦ ନଗରରେ ଯେଉଁ ଯୁବକ ଆମର ବଜରଙ୍ଗୀ ଭାଇମାନେ ଏବଂ ଯୁବବନ୍ଧୁମାନେ, ଯୁବ ଭାଇମାନେ ସମସ୍ତ ଏକତ୍ରିତ ରହି, ସମସ୍ତ ଏକାକାର ହୋଇ ଆଜି ଏଇ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ପାଳନ କରିବା ପାଇଁ ଏଠି ଆସି ଏକତ୍ରିତ ହୋଇଛନ୍ତି। ସର୍ବପ୍ରଥମେ ବର୍ତ୍ତମାନ ଏକ ଶୋଭାଯାତ୍ରାରେ ଏଇଟା ସହର ପରିକ୍ରମା ହେବ। ତାପରେ ଏଠି ଯଜ୍ଞ ଏବଂ ଏଠି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ମୁଁ ସମସ୍ତ ଭଜନ ସନ୍ଧ୍ୟାବେଳକୁ।